ଓମ୍ ହରି ଓମ୍ ତତ୍ସତ୍। ଓମ୍ ଶ୍ରୀକୃଷ୍ଣାୟ ତୁଭ୍ୟಂ ନମୋ ନମଃ। ବନ୍ଧୁଗଣ, ଆଜିର ଏହି ଶୁଭ ବେଳାରେ ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗରେ ଆପଣମାନେ ଜାଣିବାକୁ ପାଇବେ ଯେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ରାଶି ସହ ସମ୍ପର୍କ ରଖିବା ଉତ୍ତମ କାରକ ତଥା ଯୋଗ କାରକ ଅଟେ, କେଉଁ ରାଶି ସହ ସମ୍ପର୍କ ମଧୁର ହୋଇଥାଏ, କେଉଁ ରାଶି ସହ ସମ୍ପର୍କ ସାଧାରଣତଃ ଶତ୍ରୁତା ସମପରି ସୃଷ୍ଟି ହୋଇଥାଏ। ପ୍ରେମ କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, ବିବାହ କ୍ଷେତ୍ର ହେଉ, କାର୍ଯ୍ୟଶୈଳୀ ତଥା ବନ୍ଧୁତ୍ୱ ସ୍ଥାପନ ପ୍ରତ୍ୟେକ କ୍ଷେତ୍ରରେ ରାଶିମାନଙ୍କ ମଧ୍ୟରେ ସାଧାରଣତଃ ଚିନ୍ତାଧାରା, କାର୍ଯ୍ୟଶୈଳୀ ଆଦି ଭିନ୍ନତା ଦେଖାଦେଇଥାଏ। ଏହି ଜ୍ୟୋତିଷ ଶାସ୍ତ୍ର ଅନୁସରଣ କରି ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସମ୍ମୁଖରେ ସେହି ତଥ୍ୟ, ସେହି ଗୋପନୀୟ ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି, ଯଦ୍ୱାରା କି ଆପଣ ଯଦି ମେଷ ରାଶିର ବ୍ୟକ୍ତିଗଣ ଅଟନ୍ତି, ତାହେଲେ ଆପଣମାନଙ୍କ ସମ୍ପର୍କ କେଉଁ ରାଶି ସହ ମଧୁର ହେବ ଓ କେଉଁ ରାଶି ସହ ଖରାପ ହୋଇପାରେ, ଆସନ୍ତୁ ଜାଣିବା ପ୍ରିୟ ଶ୍ରୋତା ବନ୍ଧୁଗଣ ଏହି ଭିଡ଼ିଓ ମାଧ୍ୟମରେ। ତ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ସେହି ଗୋପନୀୟ ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି। ତ ଆପଣ ଯଦି ମେଷ ରାଶିର ବ୍ୟକ୍ତି, ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା କି ଆପଣମାନେ ପ୍ରେମ କ୍ଷେତ୍ର ହେଉ କିମ୍ବା ବ୍ୟବସାୟ କ୍ଷେତ୍ର ହେଉ, ବିବାହ, କାର୍ଯ୍ୟକ୍ଷେତ୍ର, ବନ୍ଧୁତ୍ୱ ସ୍ଥାପନ ଆଦି ବିଭିନ୍ନ ଦିଗରେ ନିଜର ସହଧର୍ମୀ ରାଶି ଅର୍ଥାତ୍ ନିଜର ମିତ୍ର ଭାବ ରାଶି ଅର୍ଥାତ୍ କେଉଁ ରାଶି ସହ ଆପଣଙ୍କ ସମ୍ପର୍କ ଉତ୍ତମ ତଥା ମଧୁର ହେବ ସେ ବିଷୟରେ ଆପଣ ଜାଣିପାରିବେ। ଆଉ ମଧ୍ୟ କେଉଁ ରାଶି ସହ ଆପଣଙ୍କର ସମ୍ପର୍କ କିଛି ଦିନର, 2-4 ଦିନର କହିଲେ ଅତ୍ୟୁକ୍ତି ହେବ ନାହିଁ, ବହୁତ କମ୍ ଦିନର ସମ୍ପର୍କ ସୃଷ୍ଟି ହୋଇଥାଏ। ଭବିଷ୍ୟତରେ କେଉଁ ରାଶି ସହ ସମ୍ପର୍କ ଶତ୍ରୁତା ସମଭାବାପନ୍ନ ହୋଇଯାଇଥାଏ, ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ ଏହି ଭିଡ଼ିଓରେ ହିଁ ଜାଣିବା। ତ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାଧାରଣତଃ ମେଷ ରାଶିର ବ୍ୟକ୍ତି, କର୍କଟ ରାଶିର ବ୍ୟକ୍ତି, ସିଂହ ରାଶିର ବ୍ୟକ୍ତି, ବିଛା ରାଶିର ବ୍ୟକ୍ତି ଓ ଧନୁ ରାଶିର ବ୍ୟକ୍ତି, ତତ୍ସହିତ ମୀନ ରାଶିର ବ୍ୟକ୍ତିଗଣଙ୍କ ସହିତ ଅତି ଉତ୍ତମ ସମ୍ପର୍କ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ମିଥୁନ ରାଶିର ବ୍ୟକ୍ତିଗଣଙ୍କ ସହିତ, ମକର ରାଶିର ବ୍ୟକ୍ତିଗଣଙ୍କ ସହିତ ଓ କୁମ୍ଭ ରାଶିର ବ୍ୟକ୍ତିଗଣଙ୍କ ସହିତ ମଧ୍ୟମ ତଥା ଚଳନୀୟ ଭାବେ ସମ୍ପର୍କ ସୃଷ୍ଟି ହୋଇଥାଏ। କିନ୍ତୁ ଆଉ ରହିଲା ତିନିଟି ରାଶି, ଯେଉଁ ରାଶି ପ୍ରତି ଏହି ମେଷ ରାଶିର ବ୍ୟକ୍ତିଗଣ ଯଥେଷ୍ଟ ଭାବରେ ସତର୍କ ରହିବା ଉଚିତ, ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହିବା ଉଚିତ। ପ୍ରେମ କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ବିବାହ ବାଣିଜ୍ୟ, କାର୍ଯ୍ୟକ୍ଷେତ୍ର ତଥା ବନ୍ଧୁତ୍ୱ ସ୍ଥାପନ ଆଦି କ୍ଷେତ୍ରରେ ସତର୍କ ରହିବା ଉଚିତ। Friend, love, marriage, business, work ଏହି କ୍ଷେତ୍ରରେ ନିଜର ବନ୍ଧୁ, ନିଜର ସହଧର୍ମୀ ବାଛିବା କ୍ଷେତ୍ରରେ ସତର୍କ ରହିବେ କେବଳ ଏହି ମେଷ ରାଶିର ବ୍ୟକ୍ତି। କାହା ସହିତ, କେଉଁ ରାଶିର ବ୍ୟକ୍ତି ସହିତ? ପ୍ରଥମେ ହେଲା କନ୍ୟା ରାଶି, ତାପରେ ତୁଳା ରାଶି, ତାପରେ ବୃଷ ରାଶି। ଆପଣମାନେ ତ ବିଭିନ୍ନ ନାଁରୁ ରାଶି ଜାଣିବା ଶୈଳୀ ଜାଣିଛନ୍ତି, କେଉଁ ନାଁର ବ୍ୟକ୍ତି କେଉଁ ରାଶିର, ତାହେଲେ ଆପଣ କ୍ୟାଲେଣ୍ଡର ଦେଖି ସେଗୁଡ଼ିକୁ ଜାଣିପାରିବେ। ତ ମେଷ ରାଶିର ବ୍ୟକ୍ତିଗଣଙ୍କୁ ଗୋଟିଏ ଉପଦେଶ ଯେ ସେମାନେ କନ୍ୟା ରାଶିର ବ୍ୟକ୍ତିଗଣଙ୍କ ସହିତ, ତୁଳା ରାଶିର ବ୍ୟକ୍ତିଗଣଙ୍କ ସହିତ ଓ ବୃଷ ରାଶିର ବ୍ୟକ୍ତିଗଣଙ୍କ ସହିତ ଭାବି ଚିନ୍ତି ସମ୍ପର୍କ ଆଗକୁ ନିଅନ୍ତୁ, କାହିଁକି ନା ଏହି ରାଶିମାନଙ୍କ ମଧ୍ୟରେ ସାଧାରଣତଃ ଚିନ୍ତାଧାରା ଓ କାର୍ଯ୍ୟଶୈଳୀ ଭିନ୍ନ ରହିଥାଏ। ତ ଏହା ଥିଲା ଆଜିର ଭିଡ଼ିଓର ବିଶେଷତ୍ୱ। ମୁଁ ବେଶୀ କିଛି କହିବାକୁ ଚାହୁଁନି। ନେକ୍ସଟ ଭିଡ଼ିଓରେ ମୁଁ ସେହି ବୃଷ ରାଶିର ଶତ୍ରୁ ତଥା ମିତ୍ର ରାଶି ଗୁଡ଼ିକୁ ନେଇ ସେହି ଗୋପନୀୟ ତଥ୍ୟକୁ ନେଇ ଆସିବି ଆପଣମାନଙ୍କ ସମ୍ମୁଖରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବା ହେଉ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।